ଆମେ ଆମର ସଂଗଠନ ତରଫରୁ ପାଞ୍ଚଟା ଦାବିକେ ନେଇକରି ଇ ଧାରଣାରେ ବସିଛୁ। ପହଲା ଦାବି ହଉଛେ, ଟୁକନରେ ଯାହା ଯାହା ସମସ୍ୟା ଅଛି ତାର ଗୋଟେ ସମାଧାନ କରାଯାଉ। 2 ନମ୍ବର କଥା ହଉଛେ, ଧାନ କିଣା ବିକା ଯେନ୍ ଅଚଳାବସ୍ଥା ଲାଗି ରହିଛେ, ସରକାର ନିଜେ ଧାନ ଘିନୁନ୍ ଆଉ ନିଜେ ଷ୍ଟୋରେଜ କରୁନ୍। କାରଣ ଯେତେ ଦିନ ଯାକ ଆଜ୍ଞା ରାଇସ୍ ମିଲ୍ ଜରିଆରେ ଧାନ କିଣା ବିକା ହଉଥିବା, ଇ ଅବସ୍ଥା ଲାଗି ରହିଥିବା। କେତେବେଳେ କଟନୀ ଛଟନୀକେ ନେଇକରି, କେତେବେଳେ ଗାଡ଼ିର ସମସ୍ୟାକେ ନେଇକରି, କେତେବେଳେ ଇତ୍ୟାଦି ସମସ୍ୟାକେ ନେଇକରି ସେମାନେ ଧାନ କିଣା ବିକା ଠିକ ଭାବରେ ନାଇଁ କରବା। ତ ଆମେ ସରକାରକେ ଆହ୍ୱାନ କରୁଛୁ, ସରକାରର ପାଖେ ବହୁତ ପଇସା ଅଛି, ଡବଲ ଇଞ୍ଜିନ, ଟ୍ରିପଲ ଇଞ୍ଜିନ ବି ବିଭିନ୍ନ ଜାଗାରେ ଅଛନ୍। ତ ସରକାର ନିଜେ ଧାନ ଘିନୁନ୍ ଏବଂ ଷ୍ଟୋରେଜ କରବାର ବ୍ୟବସ୍ଥା କରୁନ୍। ଏଇଟା ହଉଛି ଆମର ଦ୍ୱିତୀୟ ବ୍ୟବସ୍ଥା ମାନେ ଦାବି। 3 ନମ୍ବର କଥା, ଯେତେବେଳେ ଜୁନ ମାସର 5 ତାରିଖ କେନ୍ଦ୍ର ସରକାର 2369 ଟଙ୍କା ଘୋଷଣା କଲେ, 69 ଟଙ୍କା ଧାନ ଦର ବୃଦ୍ଧି କରିକରି, ସେଇ ସମୟରେ ଓଡ଼ିଶା ସରକାର କିଛି ନାଇଁ କହିଲେ। ଆମେ କୃଷକ ସଂଗଠନ ତରଫରୁ ଯେତେବେଳେ ସଭା ସମିତି କଲୁ ଯେ 69 ଟଙ୍କା ନାଇଁ ଦିଅନ୍, 3100 ଟଙ୍କା ନିର୍ବାଚନୀ ଇସ୍ତାହାର ଦେଇଛନ୍, ବିଜେପି ଦଳର ଲୋକମାନେ କହିଲେ ନାଇଁ ନାଇଁ, ଆମେ 69 ଟଙ୍କା ମିଶେଇ କରି ଦେମୁ ବୋଲିକରି, କିନ୍ତୁ ଅଫିସିଆଲି ଘୋଷଣା ନାଇଁ କଲେ। ଯେତେବେଳେ ରାଜ ବୁଢ଼ା ସମର କୃଷକ ସଂଗଠନ ପଦମପୁରରେ 8 ତାରିଖ ଆନ୍ଦୋଳନ ଡାକରା ଦେଲା, ସମାବେଶ ଡାକରା ଦେଲା, 5 ତାରିଖ ଉପନିର୍ବାଚନକେ ଆଖି ଆଗରେ ରଖି, ରାଜ ବୁଢ଼ା ସମର କୃଷକ ସଂଗଠନ ସମାବେଶକେ ଆଖି ଆଗରେ ରଖିକରି 69 ଟଙ୍କା ଦିଆଯିବା ବୋଲିକରି ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ବିଭାଗୀୟ ମନ୍ତ୍ରୀମାନେ ତାହାକେ ସମର୍ଥନ ଦେଲେ। ପରବର୍ତ୍ତୀ ସମୟରେ ଡିଏଲପିସି ମିଟିଂ ବରଗଡ଼ରେ ଯେନ୍ ବସଲା, ଡିଏଲପିସି ମିଟିଂରେ ଜିଲ୍ଲାପାଳ ଘୋଷଣା କଲେ ଯେ ବରଗଡ଼ ଜିଲ୍ଲାର ଓଡ଼ିଶାର ଧାନ ଦର ହଉଛେ 2369 ଟଙ୍କା ଏମଏସପି ଏବଂ ଯେନ୍ଟାକି ସାହାଯ୍ୟ ବୋଲିକରି କହୁଛୁ, ଇନପୁଟ ସାହାଯ୍ୟ ବୋଲିକରି କହୁଛୁ, ଇନପୁଟ ଆସିଷ୍ଟାଣ୍ଟ ବୋଲିକରି କହୁଛୁ, ସେଟା ହଉଛି 800 ଟଙ୍କା। 2369 ଯୋଗ 8, 3169 ଟଙ୍କା ଧାନ କୁଇଣ୍ଟାଲ ଓଡ଼ିଶାରେ ବରଗଡ଼ ଜିଲ୍ଲାରେ କିଣାଯିବା, ଜିଲ୍ଲାପାଳଙ୍କର ଉକ୍ତି। ଏନ୍ତା ତ ଆଗକେ ବଢ଼ିକରି ପଦେ କହିଦେଲେ ଆମର ଏମପି ଯେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦଉଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛୁ ବୋଲିକରି। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ବି ସ୍ୱର ଥି ସ୍ୱର ମିଲେଇକରି କହିଲେ ଯେ ଏଇ ବର୍ଷ 3169 ଟଙ୍କା ଦେଇକରି ଆମେ ସାରା ଭାରତ ବର୍ଷରେ ଗୋଟେ ରାଜ୍ୟ ସର୍ବାଧିକ ମୂଲ୍ୟ ଦେଇକରି ଧାନ ଘିନୁଛୁ ବୋଲିକରି। ଆମକୁ ବହୁତ ଉତ୍ସାହ ଲାଗଲା, କଥାଟା ସତ ହେଇଥାଇପାରେ ବୋଲିକରି। କିନ୍ତୁ ଯେତେବେଳେ ଆଜ୍ଞା ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଲା, 23 ତାରିଖ, ମାସର 23 ତାରିଖର 4 ବଜେ ମନୋଜ ଆହୁଜାଙ୍କ ନେତୃତ୍ୱର ଗୋଟେ ମିଟିଂ ବସିଲା ଭୁବନେଶ୍ୱରରେ। ସେକ୍ରେଟାରୀଙ୍କର ନିଷ୍ପତ୍ତିରେ ମିଟିଂରେ ନିଷ୍ପତ୍ତି ହେଲା ଯେ 69 ଟଙ୍କା ଏଇ ବର୍ଷ ଆଉ ନାଇଁ ଦଉ। କାଁ କରି ନାଇଁ ଦିଅ? ନାଇଁ, ଆମେ ତ 3100 ବୋଲିଥିଲା, ଆଉ ସେ ଭିତରେ ଯେତେ ବି ବଢବାର କେନ୍ଦ୍ର ସରକାରଙ୍କର ଏମଏସପି, ଆମେ 3100 ନୁ ଏକା ନାଇଁ ଦଉ। କାଥିନୁ ଲେଖିଥିଲେ ମେଟେଇ ଦେଇଛନ୍, ବହି ଛାପିଥିଲେ 5 ଲକ୍ଷ ଟଙ୍କାର ବହି, ବହି ପୁଡ଼େଇ ନେଇଛନ୍, କାଗଜ ମାନେ ଛାପିଥିଲେ ଅତାବିରା ଅଞ୍ଚଳ ଥି, ସେ କାଗଜ ଗାଁ ଗାଁ ମାଗି ଯାଉଛନ୍। ତାରପରେ ଆକେ 3100 ଟଙ୍କା ଦେମୁ ବୋଲିକିରି କହୁଛନ୍, ସ୍ପଷ୍ଟୀକରଣ ନାଇଁନ। ଏଇଟା ହଉଛି ଆମର 3 ନମ୍ବର ଦାବି। ସରକାର ଯେନ୍ଟା ଘୋଷଣା କରିଥିଲେ, ଯେନ୍ଟା କହିଥିଲେ, ସେଟାକେ କାର୍ଯ୍ୟରେ ପରିଣତ କରୁନ୍। 3169 ଟଙ୍କା ଧାନ ଦର ଦେଇକରି ସବୁ ଚାଷୀଙ୍କର ଧାନ କିଣା ବିକା ବ୍ୟବସ୍ଥା କରୁନ୍। 4 ନମ୍ବର ଆମର ଦାବି ଅଛି ଯେ ଯେତେବେଳେ ସରକାର ଧାନ କିଣା ବିକା କରୁଛନ୍, ରାଇସ୍ ମିଲର କିଏ, ରାଇସ୍ ମିଲର ଗୋଟେ ଗୋଟେ ଏଜେଣ୍ଟ ମାନେ ଅଛନ୍, ଆଉ ସେମାନେ ବୋଲୁଛନ୍ ତୋରଟା 2 କେଜି କାଟମି, ତୋରଟା 3 କେଜି କାଟମି, ତୋରଟା ଏଫଏକ୍ୟୁ ଧାନ ନୁହେଁ। ସେ ଆମେ କହିବାର ଲାଗି ଚାହୁଁଛୁ, ରାଇସ୍ ମିଲର ପଶି ପାରନ୍ ମଣ୍ଡିକେ, କିନ୍ତୁ ଚାଷୀର ଧାନକେ ଯଦି ହାତ ମାରବେ, ବୋମା ମାରବେ, ସେଥିର୍ ଲାଗି ଜିଲ୍ଲାରେ ଘିନୁଥିବା ବ୍ୟବସାୟ କମିଟି ଯେନ୍ଟା ଅଛନ୍, ଧାନ ପରଚେଜିଂ କମିଟି, ସେମାନେ ଦାୟୀ ରହିବେ। ମିଲରକେ ଆମେ ବସ୍ତା ଛିନ୍ ନାଇଁ ଦଉ, ମିଲରକେ ବୋମା ମାରି ନାଇଁ ଦଉ, କ୍ୱାଲିଟି ଚେକ୍ କରି ନାଇଁ ଦଉ। ଏଇଟା ହଉଛି ଆମର 4 ନମ୍ବର ଦାବି। ଆଉ 5 ନମ୍ବର ଦାବି ହଉଛି ସମସ୍ତ ଚାଷୀଙ୍କର ଧାନ ବିନା କଟିଂରେ ଠିକ ଭାବରେ ଆମର ଜାନୁଆରୀ 15 ଭିତରେ ଘିନା ବିକା କରାଯାଉ। ଇଟାକେ ନେଇକରି ଆମେ ବସିଛୁ। ଗତକାଲି ଆମର ସିଏସ୍ଓ ଡିଆରସିଏସ୍ ଆସିଥିଲେ, ଆମର ସାଙ୍ଗେ କଥା ଲାଗଲେ, ଆଜି ପ୍ରୋସେସରେ ଘିନା ଯିବା, କାଲି ଗୋଟେ ଟ୍ରିପ୍ ଘିନି ଦଉନ୍ ବୋଲିକରି କହିଲେ। ଆମେ କହିଲୁ କାଲି ସକାଳୁ ଆମର ସଂଗଠନର ସମସ୍ତଙ୍କୁ ଡାକୁଛୁ, ଚାଷୀ ଭାଇମାନଙ୍କୁ ଡାକୁଛୁ, ସମସ୍ତଙ୍କର ଉପସ୍ଥିତିରେ ଆଲୋଚନା କର୍ମା, ଆପଣ 11 ବଜେ ଆସୁନ୍ ବୋଲିକରି। ଆଜି 11 ବଜେ ସାରିଲାନ, ସେମାନଙ୍କର ଦେଖା ନାଇଁନ। କିନ୍ତୁ ଆମେ କମିଟମେଣ୍ଟ କରିଥିଲୁ, ଚାଷ ଛାଡ଼ିକରି, ଧାନ ଦାଇବାର ଛାଡ଼ିକରି, ଧାନ ଶୁଖାବାର ଛାଡ଼ିକରି ଆଜି ଆମେ ମଣ୍ଡିରେ ବସିଛୁ। ଆମକୁ ହଇରାଣ କରାହଉଛେ, ଆମକୁ ନିରାଶ କରାହଉଛେ, ଯେନ୍ତା ଧାନ ନାଇଁ ଘିନବେ ତାର ଲାଗି ଯୋଜନା କରାହଉଛି। ତ ତେଣୁ କରିକି ବନ୍ଧୁଗଣ, ଏଇ ଆନ୍ଦୋଳନକେ ଆମେ ମାନେ ଆହୁରି ଦୁର୍ବାର କରବାରକେ ପଡବା, ଆହୁରି ସଶକ୍ତ କରବାରକେ ପଡବା, ଆହୁରି ରିଜଲ୍ଟ ଓରିଏଣ୍ଟେଡ କରବାରକେ ପଡବା। ମୁଇଁ ଖାଲି ଗୋଟେ ସୂଚନା ଦେମି, ସମ୍ବଲପୁରରେ ଲଗାତାର ଭାବରେ ଆନ୍ଦୋଳନ କଲା ପରେ ଗତକାଲି ସେମାନଙ୍କର ଧାନଟା ଲାଇନ୍ ଅପ୍ ହେଇଛି, ଧାନ ଉଠୁଛେ। ଅନଲାଇନରେ ଯେନ୍ତା ଘିନା ବିକା ହେସି, ମିଲର ମାନେ ଯେନ୍ ପ୍ରକାର ରୋଲ କରସନ୍, ଧାନ ନେସନ୍, ସେ ପ୍ରକାର ପ୍ରକ୍ରିୟା ସେନୁ ଆରମ୍ଭ ହେଇଛେ। ଅଥଚ ବରଗଡ଼ ଜିଲ୍ଲାରେ କାହିଁକି ନାହିଁ? ଇ ଗୋଟେ ପ୍ରଶ୍ନକେ ନେଇକରି ଆଜି ଏମାନେ ଏ ଜାଗାରେ ବସିଛୁ। ଆମର ଏଇ ଜାଗାକେ ଝାରବନ୍ଦରୁ, ଆମର ବରପାଲିରୁ, ଅତାବିରାରୁ, ଆମର ଭେଡ଼େନରୁ, ବରଗଡ଼ରୁ, ସୋହେଲାରୁ ସବୁ କୃଷକ ସଂଗଠନର କର୍ମୀମାନେ ଇନୁ ନେତାମାନେ ଇନକେ ଧୀରେ ଧୀରେ କରି ପହଞ୍ଚୁଛନ୍। ପଦମ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।